ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ଅଦିନିଆ ଝଡ଼ ଭାଙ୍ଗି ଦେଇଯାଏ ସୁଖ ସପନର ନୀଡ଼।
ଏ ଦୁର୍ଘଟଣାଟି ଆମ ପିପିଲିରେ ଘଟିଛି, ଯାହାକି ସ୍ୱାମୀ ସ୍ତ୍ରୀ ତାଙ୍କର ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ଯୋଉ ନୂଆ କୁନି ବେବି ହେଇଛି, ଯାହାଫଳରେ ତାଙ୍କ ଘରେ କିଛି ଫଙ୍କସନ୍ରେ ଦେଇ ଦେଇକି ନିଜ ଘରକୁ ଫେରୁଥିବା ଅବସ୍ଥାରେ ପିପିଲି ଅଟ୍ରାଇରେ ଆକ୍ସିଡେଣ୍ଟ ହେଇଛି।
କିଏ ଜୀବନ ବାଟରେ ଆସିବ ଏମିତି ମୋଡ଼।
ଆକ୍ସିଡେଣ୍ଟ ପଛପଟୁ ଟ୍ରକ୍ ଆସିକି ବାଡ଼େଇ ଦେଇଛି, ଯାହାଫଳରେ ତାଙ୍କର ୱାଇଫ୍ ତ ପୁରା ସ୍ପଟ୍ ଡେଥ୍ ହେଇଯାଇଛି।
ଛାତି କୋହ ସବୁ ଆଖି
ତାଙ୍କର ଟ୍ରକ୍ର ପଛରେ ତାଙ୍କ ମୁଣ୍ଡ ଉପରେ ଚଢ଼ିଥିଲା।
ଆପେ ଆପେ
ଆଉ ସ୍ୱାମୀ କାଲିଠାରୁ ଆଜି ପର୍ଯ୍ୟନ୍ତ ଅଲରେଡ଼ି 48 ଆୱାର ହେଇଗଲା, ସେ ମେଡ଼ିକାଲ ଚିକିତ୍ସିତ ଅଛନ୍ତି। ବହୁତ ଗୁରୁତର ଆଘାତ ଲାଗିଛି, ଯାହାଫଳରେ ତାଙ୍କ ମୁଣ୍ଡରୁ ବ୍ଲଡ଼ ବନ୍ଦ ହେଉନି, ବ୍ଲଡ଼ ଏପର୍ଯ୍ୟନ୍ତ ବହୁଛି। ତ ପ୍ରଭୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଏତେ ନିଶ୍ଚୟ ହୁଅନ୍ତୁନି ଆପଣ। ସ୍ୱାମୀ ତ ସ୍ତ୍ରୀ ତ ଗଲେ, ଯାହା ହେବା କଥା ହେଇଗଲା, କିନ୍ତୁ ସ୍ୱାମୀକି ଆଟଲିଷ୍ଟ ଆପଣ ବଞ୍ଚେଇ ଦିଅନ୍ତୁ ପ୍ରଭୁ। ତାଙ୍କର ସେମିତି ଶୁଣୁଥିଲୁ ଦୁଇଟା କୁନି ବେବି। ମୋତେ ଆଜି ଜଣାପଡ଼ିଲା ସେ ଜଣେ ଦୂର ସମ୍ପର୍କୀୟ ହେବେ। ପ୍ରଭୁ ଜୟ ଜଗନ୍ନାଥ ପ୍ରାର୍ଥନା କରୁଛି, ପ୍ରଭୁ ବଞ୍ଚେଇ ଦିଅନ୍ତୁ।